ବ୍ରେକ୍ ପରେ ସ୍ୱାଗତ। ତେବେ ସମସ୍ତେ ଭାବିଥିଲେ କି ଏଇ ଘଟଣାର ଗୋଟେ ହାପି ଏଣ୍ଡ ହେବ ବୋଲି ଯୋଉ ଚର୍ଚ୍ଚା ହେଉଥିଲା, କିନ୍ତୁ ଦେଖିବା କି ଏଇ ଯେତେବେଳେ ପ୍ରକୃତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି, ଏ ପ୍ରକ୍ରିୟା ନିଶ୍ଚିତ ଭାବରେ ହୁଏତ ଲମ୍ବା ଚାଲିପାରେ। ବର୍ତ୍ତମାନ ମୋ ସହିତ ଯୋଗ ଦେଇଛନ୍ତି ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ। ବ୍ୟୋମକେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରକୃତି ଅଭିଯୋଗ କରିଛନ୍ତି କି ପ୍ରକୃତିଙ୍କ ଏତଲା ପରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନି, ତାଙ୍କ ପ୍ରତି ଅନ୍ୟାୟ ହୋଇଛି, ସେଥିପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆପଣ ତ ପ୍ରକୃତିଙ୍କ ଓକିଲ, ତ ଜାଣିବାକୁ ଚାହିଁବୁ କି ଆବେଦନରେ କଣ ଦର୍ଶାଯାଇଛି ଏବଂ କଣ କଣ ଦଫା ଲାଗିଛି, କଣ କଣ ଦଫା ଲାଗିବ ବୋଲି ଆପଣ ଆବେଦନ କରିଛନ୍ତି?
ଦେଖନ୍ତୁ, 23/7/2022 ତାରିଖ ଦିନ ଯୋଉ ଘଟଣାଟା ଘଟିଲା, ସେ ଘଟଣାଟାକୁ ସମସ୍ତେ ଭଲ ଭାବେ ଜାଣିଛନ୍ତି। ସକାଳ 7ଟା ବେଳେ ସେମାନେ, ସିଏ ଏବଂ ତାଙ୍କର ବନ୍ଧୁ ସାଙ୍ଗ ହେଇକି ଯାଉଥିଲେ ଚେନ୍ନାଇ। ବାଟରେ ତାଙ୍କୁ ଘୋଷାରି, ମାନେ ଗାଡିରୁ ଘୋଷାରି ଆଣି ଯୋଉ ପ୍ରକାର ଭାବରେ ହ୍ୟୁମିଲେସନ କରାଗଲା, ଯୋଉ ପ୍ରକାର ଭାବରେ ତାଙ୍କୁ ଟର୍ଚର କରାଗଲା, ସେଟାକୁ ସମସ୍ତେ ଦେଖିଛନ୍ତି। ତାକୁ ଯାହା ତ କଲେ କଲେ, ପୁଣି ତାକୁ ଭିଡିଓ ସୁଟିଂ କରି ଗଣମାଧ୍ୟମରେ, ସୋସିଆଲ ମିଡିଆରେ, ମେନଷ୍ଟ୍ରିମ ମିଡିଆରେ ପ୍ରଚାର ପ୍ରସାର କରାଗଲା। ପର ମୁହୂର୍ତ୍ତରେ ତାର ଦେଖିବେ, ତାର ପର ମୁହୂର୍ତ୍ତରେ ତାଙ୍କର ବାପା ମଧ୍ୟ କହିଲେ, ଏଇଟା ଗୋଟେ ଯାହା ତ ହେଇଛି ହେଇଛି, ଗୋଟେ ପରିବାରର ଘଟଣା, ଏଇଟା ଗୋଟେ ଦି ପରିବାର ଭିତରେ ଯଦି ଆପୋଷ ସମାଧାନ ହେଇଯିବ, ତାହେଲେ ଏଇଟା କୋର୍ଟ କଚେରୀରେ ଆର କିଛି ମୂଲ୍ୟ କିଛି ଯିବା ଆମର ଆବଶ୍ୟକ ପଡିବ ନାହିଁ। ଯଦିଓ ତାଙ୍କର ଝିଅ ହ୍ୟୁମିଲେସନ ହେଇଛି, ଯଦିଓ ତାଙ୍କର ଝିଅକୁ ରାଜରାସ୍ତାରେ ପିଟା ଯାଇଛି, ଯଦିଓ ସିଏ ତାଙ୍କର ଏକମାତ୍ର ଝିଅ ଯୋଉ ବାରମ୍ବାର ମାନ ସମ୍ମାନ ଇଜ୍ଜତ ପରିଚୟ ହରେଇ ବସିଛି, ତଥାପି ମଧ୍ୟ ସିଏ ଚାହୁଁଥିଲେ କୋଉଠି ନା କୋଉଠି, ଯେହେତୁ ସେ ଜଣେ ଜଗନ୍ନାଥ ଭକ୍ତ, ସେ ଚାହୁଁଥିଲେ କୋଉଠି ନା କୋଉଠି ଏଇଟା କିନ୍ତୁ ଗୋଟେ ସମାଧାନର ବାଟ ଏଇଟା ଖୋଲିଯିବା ଦରକାର। କିନ୍ତୁ ଏକ ମାସ ବିତି ଯାଇଥିଲେ ମଧ୍ୟ ଆର କୌଣସି ପ୍ରକାର ସମାଧାନର ବାଟ ଖୋଲି ପାରିଲା ନାହିଁ। ତେଣୁ ସେମାନେ ଯେତିକି ୱେଟ୍ କରିବା କଥା କଲେ। ପର ମୁହୂର୍ତ୍ତରେ ଦେଖାଗଲା, ଯେତେବେଳେ ସେମାନେ ଲୟାରଙ୍କ ସହିତ ଯୋଗାଯୋଗ କଲେ, ଆମର କାମ ହଉଛି ଆଜ ଏ ଲୟାର ମୁଁ ସବୁବେଳେ ଦେଖିବି ସେ ଯୋଉ ଏଫଆଇଆର ରେ ଲାକୁନା କଣ ରହିଛି, ପ୍ରପର ଇନଭେଷ୍ଟିଗେସନ ହେଇଛି ନା ନାହିଁ। ଆଜ ଏ ଲୟାର ମୁଁ ଯେତେବେଳେ ଦେଖିଲି, ସେ ଏଫଆଇଆର ରେ 341, 294, 323, 506, 34 IPC ରେ ଏକ ମକଦ୍ଦମା କରାଯାଇଛି, ଯୋଉଠି ସାଧାରଣ ଜିନିଷ 354 ମଧ୍ୟ ଲଗାଯାଇ ନାହିଁ। ଏବଂ ପର ମୁହୂର୍ତ୍ତରେ ମୁଁ ଦେଖିଲି 354 ଏ, 354, 354 ବି, 354 ଡି ଏବଂ 509, 334, 6 of Women Prohibition Act ଏଗୁଡା ମଧ୍ୟ ଲଗାଯାଇ ନାହିଁ। ଯୋଉଠି ଗୋଟେ ଇଣ୍ଟେନସନାଲି ମତେ ଲାଗିଲା ଏଇଟା ଗୋଟେ ଇଣ୍ଟେନସନାଲି ଲଗାଯାଇ ନାହିଁ ବୋଲି, ଏଟା କେମିତି
କିନ୍ତୁ ବ୍ୟୋମକେଶ ବାବୁ, ଆମ ସହିତ ସାମାଜିକ କର୍ମୀ ଅଛନ୍ତି, ସେମାନେ ଯେମିତି ପ୍ରତିକ୍ରିୟା ରଖୁଛନ୍ତି, ବଡ଼ କଥା ହେଉଛି କି ଆମେ ଦେଖିଥିଲୁ କି ଜୁଲାଇ 23ରେ ଯେତେବେଳେ ଘଟଣା ଘଟିଲା, ସେତେବେଳେ ପ୍ରକୃତିଙ୍କ ବାପା ମା ମଧ୍ୟ ଥାନାରେ ଦ୍ୱାରସ୍ଥ ହୋଇଥିଲେ, ନିଜ ଝିଅକୁ କିଭଳି ଭାବରେ ନ୍ୟାୟ ମିଳୁ ସେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେ କି ପ୍ରକୃତିଙ୍କ ବାପା କହିଥିଲେ କି ଗୋଟେ ଆପୋଷ ସମାଧାନ ହେଉ ଉଭୟ ପରିବାର ମଧ୍ୟରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖିବା କି ମୁମ୍ବାଇ ଚାଲି ଯାଇଥିଲେ ପ୍ରକୃତି ମିଶ୍ର ନିଜର କ୍ୟାରିୟର ପାଇଁ। କିନ୍ତୁ ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ ଯେତେବେଳେ ଉଠୁଛି, ଯେତେବେଳେ ଦେଖିବା କି ବାବୁସାନଙ୍କ ଭିଡିଓ ଆସିଲା 3 ଦିନ ପୂର୍ବରୁ ଏବଂ ସେତେବେଳେ ସେ କ୍ଷମା ପ୍ରାର୍ଥନା କରିଥିଲେ ଓଡ଼ିଶାବାସୀଙ୍କ ସାମ୍ନାରେ ଏବଂ ଏ କଥା କହିଥିଲେ କି ମୋ ପଛରେ ମୋ ଶ୍ୱଶୁର ଏବଂ ପତ୍ନୀ ଅଛନ୍ତି ଡିଫେଣ୍ଡ କରିବାକୁ, ଠିକ ଏକ୍ଜାକ୍ଟଲି 3 ଦିନ ପରେ ଥାନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା, ତାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି। ଏବଂ ଆପଣଙ୍କୁ କଣ ଲାଗୁଛି, ଯେତେବେଳେ ପ୍ରକୃତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା, ତ ଏକାକି ଆମେ ଦେଖୁଥିଲୁ ଆପଣ ଥିଲେ ଏବଂ ପ୍ରକୃତି ମଧ୍ୟ ଥିଲେ, ପ୍ରକୃତି ଅନୁଭବ କରିଥିଲେ କି ମତେ ଯୋଉ ଅନ୍ୟାୟ ହୋଇଛି, ମତେ ଯୋଉ ନିର୍ଯାତନା ଦିଆଯାଇଛି, ମତେ ନ୍ୟାୟ ମିଳିବ ବୋଲି?
ନିଶ୍ଚିତ ଭାବରେ ଆପଣ ଆକୁ ମୁଁ କ୍ଲାରିଫାଏ କରିଦିଏ। ଆପଣଙ୍କର ପ୍ରଥମ କୋଶ୍ଚିନ୍ଟି ଥିଲା, ଆପଣ 3 ଦିନ କି 4 ଦିନ ପୂର୍ବରୁ ଯେତେବେଳେ ତାଙ୍କର ଯୋଉ ବନ୍ଧୁ ଭିଡିଓଟି ରିଲିଜ କଲେ, ତାପରେ ଆମେ କାହିଁକି ହାଇକୋର୍ଟ ଗଲୁ? This is the very nice question ଆଉ this is the very point question. ମୁଁ ଆପଣଙ୍କୁ ଆର ଆନ୍ସର ଦେବି। 16/8/2022 ତାରିଖ ଦିନ 12ଟା 21 ମିନିଟ ସମୟରେ ଆମେ ଡିସିପି ଭୁବନେଶ୍ୱରଙ୍କୁ ଆମର ରିପ୍ରେଜେଣ୍ଟେସନ ଦେଇ ସାରିଛୁ ଏବଂ ତାର ସମସ୍ତ ପ୍ରମାଣପତ୍ର ମଧ୍ୟ ଆମେ ଅନରେବୁଲ ହାଇକୋର୍ଟ ପାଖେ ଦାଖଲ କରିଛୁ। ଆନେକ୍ସର 2 ପେଜ 17 ନମ୍ବର ଡକୁମେଣ୍ଟ ହଉଛି ଡେପୁଟି କମିଶନର ପୋଲିସଙ୍କ ପାଖେ ଆମେ ଡକୁମେଣ୍ଟ ଆମର ପହଞ୍ଚେଇଛୁ ଏବଂ ସେଥିରେ ଆମେ ଏବଂ ସ୍ପଷ୍ଟ ଭାବରେ ଲେଖିଛୁ ଯେ ଏଇ ଏଇ ଜିନିଷ ଘଟିଲା, ଏଇ ଏଇ ଦଫା ଲଗେଇବା ଦରକାର। ପୋଲିସ ଇନଭେଷ୍ଟିଗେସନ ପ୍ରପର ଯଦି କରିଥାନ୍ତା, ତାହେଲେ ମୋର ମାନ ଇଜ୍ଜତ ପରିଚୟ।
ଠିକ ଅଛି, ସାମାଜିକ କର୍ମୀ ମୋ ସହିତ ଅଛନ୍ତି ମଧୁଲିତା ମ୍ୟାଡାମ, ଆପଣ କିଭଳି ଦେଖୁଛନ୍ତି ବ୍ୟୋମକେଶ ବାବୁ ଯୋଉ ପ୍ରତିକ୍ରିୟା ରଖୁଛନ୍ତି?
ଆଚ୍ଛା, ମୋର ଏଇଠି ମ୍ୟାଡାମ ସ୍ୱାଗତିକା ମ୍ୟାଡାମ, ବ୍ୟୋମକେଶ ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ। ମୁଁ ଏଇଟା ଅପୋଜିଟ୍ କରିଦେବି। ବାବୁସାନ ତୃପ୍ତି, ବର୍ତ୍ତମାନ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ବର୍ତ୍ତମାନ ଯଦି ବ୍ୟୋମକେଶ ବାବୁଙ୍କର ସ୍ତ୍ରୀ ଆଉ ଗୋଟେ ପୁରୁଷ ସହିତ ଗୋଟେ କାରରେ ମାନେ ବ୍ୟୋମକେଶ ବାବୁଙ୍କୁ ଛାଡ଼ିକି ବର୍ଷ ବର୍ଷ ଧରିକି ରହିଥାନ୍ତେ ଆଉ ଗୋଟେ କାରରେ ଚେନ୍ନାଇ ବାହାରିଥାନ୍ତେ ଏୟାରପୋର୍ଟକୁ, ସେଇଠି ବ୍ୟୋମକେଶ ବାବୁ ସେଇ ମାନେ ତାଙ୍କର ୱାଇଫ ଆଉ ତାଙ୍କ ବୟଫ୍ରେଣ୍ଡକୁ ଦେଖିଲା ପରେ ତାଙ୍କର ରିଆକ୍ସନଟା କଣ ରହିଥାନ୍ତା? ପ୍ରଥମ ପ୍ରଶ୍ନ। ଆପଣ ଶୁଣନ୍ତୁ, let me tell complete.
ଆପଣଙ୍କୁ।
ଧୈର୍ଯ୍ୟ ଧରନ୍ତୁ, ମୁଁ ଆନ୍ସରଟା ଦଉଛି।
ହଁ, ଆପଣ ଶୁଣନ୍ତୁ ବ୍ୟୋମକେଶ ବାବୁ, ମୋ ପ୍ରଶ୍ନଟା ଆଗ, ମୋ ପ୍ରଶ୍ନ ଶୁଣନ୍ତୁ, ତାପରେ ଉତ୍ତର ଦିଅନ୍ତୁ।
ହଁ, କହିଚାଲନ୍ତୁ, କହିଚାଲନ୍ତୁ, କହିଚାଲନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ପ୍ରଥମେ ମୋ ପ୍ରଶ୍ନଟା ଶୁଣନ୍ତୁ।
ହଁ, କହିଚାଲନ୍ତୁ।
ଦ୍ୱିତୀୟ କଥା ହେଲା, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳରେ ତୃତୀୟ ପର୍ସନ ମାନେ ଥାର୍ଡ ପର୍ସନ ପ୍ରକୃତି ମିଶ୍ର କାହିଁକି ବାବୁସାନ ପ୍ରକୃତିଙ୍କ ଭିତରେ କାହିଁକି ପଶିଥିଲେ? ତୃପ୍ତି ମ୍ୟାଡାମ ଚାହୁଁଥିଲେ କି ବାବୁସାନକୁ any by hook or crook ସେ ତାଙ୍କ ଆକଟକୁ ଆଣନ୍ତୁ ବା ତାଙ୍କ ଅକ୍ତିଆରକୁ ଆଣନ୍ତୁ। ସିଏ ତାଙ୍କ ଗଣ୍ଡଗୋଳ ଭିତରେ କାହିଁକି ମୁଣ୍ଡ ପୁରେଇଥିଲେ? ସେ ତ ଆଗ ତାକୁ ପିଟାପିଟି କରିନଥିଲେ, ସିଏ ତାଙ୍କ ହଜବେଣ୍ଡକୁ କଲର ଭିଡ଼ାଭିଡ଼ି କରୁଥିଲେ। ଇଏ କାହିଁ ସେଠି ମଧ୍ୟସ୍ଥି ବାହାରିକି ତାଙ୍କୁ କାହିଁ ସେଭ୍ କରୁଥିଲେ? ସିଏ କଣ କହୁଥିଲେ ମତେ ବଞ୍ଚାଅ ବଞ୍ଚାଅ
ଓକେ,
ସଇଲା ଆଏ, ସଇଲା ନା ଆହୁରି କହିବେ?
ବାବୁସାନ କହୁଥିଲେ କି? ଆପଣ ଶୁଣନ୍ତୁ, ହଁ କୁହନ୍ତୁ।
ସଇଲା କି? ସଇଲା? ଏବେ ଶୁଣନ୍ତୁ ଆଜ୍ଞା, ଏଇଟା ହଉଛି ପ୍ରଥମ ଜିନିଷ। ଏଇଟା ଗୋଟେ ପର୍ସନାଲ ଜିନିଷ। ମୁଁ ଏଇଟା ମୋର ପର୍ସନାଲ ଘର କଥା ପାଇଁ କରୁନି, ମୁଁ ଜଣେ ଓକିଲ ହିସାବରେ କେସ୍ କରୁଛି। ଆପଣଙ୍କୁ ଟିକେ ଖରାପ ଲାଗିବା କଥା, ମୋର ପର୍ସନାଲ କୋଶ୍ଚିନ୍ କରିବା କଥା। ଯଦି ବି କଲେ ତାର ଆନ୍ସରଟା ମୁଁ ଦଉଛି। ମୁଁ ଯଦି ଘରେ ଗୋଟେ ରଖିବି ଗାଈଟିଏ, ତାକୁ ଖାଇବାକୁ ଦେଇପାରିବି ନାହିଁ, ତାକୁ ତା ପେଟ ପୋଡି ଯାଉଥିବ, ସେ ନିଶ୍ଚିତ ଭାବରେ ତାକୁ ଆମେ ଗାଁ ଗହଳି ମୂର୍ଖ ଲୋକ ଆଜ୍ଞା, ଆମେ ପୁରା ନିପଟ ମଫସଲ ଲୋକ, ଆମେ ତାକୁ କହୁ ଓଲେଇ ଗାଈ। ଓଲେଇ ଗାଈ ଯୋଉଠି ତା ପେଟ ପୋଡିଗଲେ ଯୁଆଡେ ମନ ସିଆଡେ ପଶିବ। ଏଇଟା କେହି ଭଗବାନ ବି ରକ୍ଷା କରିପାରିବେ ନାହିଁ ତାକୁ। ପେଟ ପୋଡିଗଲା ପରେ କେହି କାହାର ନୁହନ୍ତି। ଦ୍ୱିତୀୟ ଜିନିଷ ହଉଛି, ଆପଣ ଦୟା କରିକି ପ୍ୟାନେଲ ବସିକିନି କାହାର ପର୍ସନାଲ ଲାଇଫକୁ ନେଇ କୋଶ୍ଚିନ୍ କରନ୍ତୁନି। ଆଜ ଏ ଲୟାର ମୁଁ ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା।
ପର୍ସନାଲ ଲାଇଫ ନା, ଏଇଟା ଆପଣ ଗୋଟେ ସମାଜକୁ ବ୍ୟାଡ ମେସେଜ ଦଉଛନ୍ତି ବ୍ୟୋମକେଶ ବାବୁ।
ଆପଣ କହିଲା ମୁଁ ବନ୍ଦ କରିଦେବି ନା, ମୋର ଦରକାର ନାହିଁ। ମୁଁ ଯଦି ଆପଣ କହିଲା ବେଳେ ଧୈର୍ଯ୍ୟ ଧରି ଶୁଣୁଥିଲି,
ଆପଣ ଆଜ ଏ ପ୍ରଫେସନାଲ ଲୟର ଆପଣ ଗୋଟେ ବ୍ୟାଡ ମେସେଜ
ଦୀପ୍ତିରେଖା ମ୍ୟାଡାମ, ବିନ୍ଦୁଜା
ଆପଣ
ଦଉଛନ୍ତି
ମ୍ୟାଡାମ, ଆପଣ ମଧ୍ୟ ପ୍ରତିକ୍ରିୟା
କହିଲା ବେଳେ ମୁଁ ଧୈର୍ଯ୍ୟ ଧରି ଶୁଣୁଥିଲି,
ସମାଜକୁ, ଆପଣ ଗୋଟେ ବ୍ୟାଡ ମେସେଜ
ରଖିପାରନ୍ତୁ। ଦୀପ୍ତିରେଖା ମ୍ୟାଡାମ,
ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟ ଧରି ଶୁଣୁଥିଲି।
ଦଉଛନ୍ତି। ଏଇଟା ଗୋଟେ ସୁସମାଜ ଗଠନ କରିବାରେ କେବେ
ଦୀପ୍ତିରେଖା ମ୍ୟାଡାମ, ବ୍ୟୋମକେଶ ବାବୁ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଆପଣ ମଧ୍ୟ ପ୍ରତିକ୍ରିୟା ରଖନ୍ତୁ।
ବେକାର କଥା, ବେକାର କଥା।
ବିନ୍ଦୁଜା ମ୍ୟାଡାମ, ଆପଣ ମଧ୍ୟ ପ୍ରତିକ୍ରିୟା ରଖିପାରିବେ।
ଆପଣ ଯେତେବେଳେ କହୁଥିଲେ ମୁଁ ଧୈର୍ଯ୍ୟ ଧରି ଶୁଣୁଥିଲି।
ବ୍ୟୋମକେଶ ବାବୁ, ଗୋଟେ ମିନିଟ, ଗୋଟେ ମିନିଟ।
ମୁଁ କହିଲା ବେଳେ ଆପଣ ଧୈର୍ଯ୍ୟ ଧରି ଶୁଣିବେ, ନହେଲେ ମତେ ଆଜ୍ଞା କ୍ଷମା କରିବେ।
ବ୍ୟୋମକେଶ ବାବୁ, ଆପଣ ବ୍ୟୋମକେଶ ବାବୁ, ଗୋଟେ ମିନିଟ। ଆପଣ ଯୋଉ କହିଲେ କି ଗାଈ ରଖିଛନ୍ତି, ଆମ ଗାଈକୁ ଆମେ ଖାଇବାକୁ ଦେଇପାରିବାନି, ପିଇବାକୁ ଦେଇପାରିବାନି, ଓଲେଇ ଗାଈ ସେ ବୁଲିବ, ଏଇଟା କଣ ଠିକ କଥା କି?
ଆରେ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ, ମୁଁ ଆନ୍ସରଟା ଦେଇସାରେ ଆଜ୍ଞା। ମୁଁ ରଖିଦଉଛି, ମୁଁ ରଖିଦଉଛି ଆଜ୍ଞା, ମୁଁ ରଖିଦଉଛି ଆଜ୍ଞା।
ଜଣକୁ ମୁଁ ଖାଇବାକୁ ଦେଇପାରିବିନି, ପିଇବାକୁ ଦେଇପାରିବିନି, ସେ ବାହାରେ ବୁଲିବ, ତା ମାନେଟା କଣ? ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ଆଜ୍ଞା ମୋର ଓକିଲାତି କରିବା, ମତେ ଘର କଥା ଆଲୋଚନା
ନା ନା
ଓକେ ଓକେ ଓକେ,
କରିବା ପାଇଁ ମୁଁ ଡାକିନି।
ନା ନା, ଆପଣ ଯୋଉ କଥାଟା କହିଲେ, ଯୋଉ ଏକ୍ସାମ୍ପଲଟା କହିଲେ, ସେଇଟା
ବ୍ୟୋମକେଶ ବାବୁ, ମୁଁ ଫେରୁଛି। ଠିକ ଅଛି, ଠିକ ଅଛି, ଆମେ ଫେରୁଛେ,
ମୁଁ ଆପଣଙ୍କୁ କହୁଛି
କଣ ଠିକ କି?
ପ୍ରସଙ୍ଗରେ ଆଲୋଚନା କରିବା।
ପରା, ମୁଁ ଘର କଥା ଆଲୋଚନା କରିବା ପାଇଁ ଡାକିନି।
ଠିକ ଅଛି, ଓକେ ଓକେ, ଠିକ ଅଛି। ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ନାଇଁ, ରହନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଆମେ ଟୁ the ପଏଣ୍ଟରେ ଆମେ ଯିବା।
ନାଇଁ, ମୁଁ କହିସାରେ ନହେଲେ ମୁଁ ରଖିଲି, ମୋର ଦରକାର ନାହିଁ।
ଓକେ, ଠିକ ଅଛି। ପ୍ରଶାନ୍ତ ବାବୁ, ପୋଲିସ ଉଭୟ ପକ୍ଷକୁ ବର୍ତ୍ତମାନ ସମୟରେ ଯେହେତୁ ଓକେ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୁଁ କହିସାରେ ମୋର ଆନ୍ସର, ମୁଁ କହିସାରେ ମୋର ଆନ୍ସର। ମୁଁ ଆପଣଙ୍କୁ କହୁଛି, ଏଠି ଯୋଉ ପର୍ସନାଲ କୋଶ୍ଚିନ୍ ଟା ସେ ମତେ କଲେ, ଏଇଟା କରିବା କଥା ନୁହଁ। ପ୍ରଥମ କଥା, ମୁଁ ଅପାକୁ ମନା କରୁଛି, ଏଭଳି କଥା କୁହାଯାଏ, କାହାର ପର୍ସନାଲ କଥା କରାଯାଏ ନାହିଁ। ଦ୍ୱିତୀୟ ଜିନିଷ, ଆପଣ ମୋ ଲାଇଫ ହିଷ୍ଟ୍ରି ବିଷୟରେ କିଛି ଜାଣିନାହାନ୍ତି, ମତେ ସ୍ତ୍ରୀ କଥା କଣ ପଚାରୁଛନ୍ତି? ତୃତୀୟ ଜିନିଷ, ମୋର ଯଦି ସ୍ତ୍ରୀ ଏମିତି କରିଥାନ୍ତା, ମୁଁ ଆଜି ଆପଣଙ୍କୁ କହୁଛି, ଯଦି ମୋର ସ୍ତ୍ରୀ ଏମିତି କରିଥାନ୍ତା, ମୁଁ ତାକୁ କ୍ଷମା କରିଦେଇଥାନ୍ତି କିମ୍ବା କହିଥାନ୍ତି ତୁ ଯାହା କରୁଛୁ ବା କର। ଏ ଦାଣ୍ଡରେ ମୁଁ ଯଦି ମଦ ପିଇକି ଘରକୁ ଫେରିକି ଆସିବି ତ୍ରିଶୁଳିଆ ଛକରୁ,
ଶୁଣନ୍ତୁ ବ୍ୟୋମକେଶ ବାବୁ,
ନା ନା ନା,
ଟିକେ ଟିକେ
ଆପଣଙ୍କର ବି
ଆପଣ।
ଶୁଣନ୍ତୁ।
ପରିଚୟ ଅଛି, ଆପଣ ପୁରୁଷ ସମାଜ ଗଠନ କରିଛନ୍ତି, ପୁରୁଷ ମାନଙ୍କୁ ଗୋଟେ ସଂଗଠିତ ଭାବରେ ଆପଣ ନବାକୁ ଚେଷ୍ଟା କରନ୍ତି।
ଆରେ ବାବୁ, ଟିକେ ଶୁଣନ୍ତୁ। ଆପଣ ତ ଧୈର୍ଯ୍ୟ ନାହିଁ, ଆପଣ କାହିଁ ବସୁଛନ୍ତି? ଆପଣ ତ ଶୁଣିବାକୁ ଧୈର୍ଯ୍ୟ ନାହିଁ। ଆପଣ କହି ଚାଲନ୍ତୁ, ମୁଁ କିଛି କହିବିନି, କହି ଚାଲନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଏଇ ଯୋଉ ପୁରୁଷ ସମାଜ ଗଠନ କରି ଗୋଟେ ମହିଳାକୁ ଗୋଟେ କୋଉ ବାଟକୁ, ସେ କୋଉ ବାଟକୁ ଯାଉଛି, ଆପଣ ଆହୁରି ପୁଶ କରୁଛନ୍ତି, ହଁ ସେ କୋଉ ବାଟକୁ ଯାଉ। ଏଇଟା ସୋସାଇଟିକୁ ଗୋଟେ ଭଲ ମେସେଜ ଯାଉନି ବ୍ୟୋମକେଶ ବାବୁ। ମୁଁ ଏଇଟା ଆପଣଙ୍କୁ ପର୍ସନାଲ, ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ପର୍ସନାଲ କୋଶ୍ଚିନ୍ କରିଛି। ଏଇଟା ଆପଣଙ୍କ ପାଇଁ ପୁରା ପଏଣ୍ଟ ଟୁ ପଏଣ୍ଟ କୋଶ୍ଚିନ୍ ନଥିଲା।
ଓକେ।